ତେଜୁଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି। ସମସ୍ତ ଏସ୍ପି ଅଫିସ ଘେରିବ ବିଜେପି ଯୁବମୋର୍ଚ୍ଚା। ମମିତା ମେହେରଙ୍କ ପରିବାରକୁ ଭେଟିବ ବିଜେପି ପ୍ରତିନିଧି ଦଳ। ନବୀନ ନିବାସ ଘେରାଉ କରିବ ଛାତ୍ର କଂଗ୍ରେସ। ଆଜି ଆର୍ୟନ ଖାନଙ୍କ ଜାମିନ ଆବେଦନର ହେବ ଶୁଣାଣି। ବେଲ୍ ପାଇଁ ହୋଇଛନ୍ତି ମୁମ୍ବାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ। ସେପଟେ ବିବାଦରେ ଛନ୍ଦି ହେବା ପରେ ଦିଲ୍ଲୀ ଗଲେ ଏନସିବି ଜୋନାଲ ଡାଇରେକ୍ଟର। ରେଳବାଇ ଚାକିରି କରାଇଦେବାକୁ କହି 14 ଲକ୍ଷ ଟଙ୍କା ଠକେଇ। ଫେସବୁକ୍ରେ ଜାଲ ବିଛାଇଥିଲେ ତିନି ଭାଇ ଭଉଣୀ। ଝାରସୁଗୁଡ଼ାର ଯୁବକଙ୍କ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ବରଗଡ଼ରୁ ବାନ୍ଧିଲା ପୁଲିସ। ବୋର୍ଡ ପରୀକ୍ଷା ଓ ମୂଲ୍ୟାୟନ ପ୍ରକ୍ରିୟାକୁ ଓଷ୍ଟାର ବିରୋଧ। ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା ହେଲେ ପିଲା ଓ ଶିକ୍ଷକଙ୍କ ଉପରେ ପଡ଼ିବ ଚାପ। କଲେଜ ଭଳି ସେମିଷ୍ଟର ବ୍ୟବସ୍ଥା ଲାଗୁ କରିବାକୁ ସଂଘର ଦାବି। କେନ୍ଦ୍ରାପଡ଼ା ରାଜନଗରରେ ଥିବା ଜଗନ୍ନାଥଙ୍କ ଜମି ବିକ୍ରି ହେଉଥିବା ଅଭିଯୋଗ। ଚଞ୍ଚକତାରେ ସାମିଲ ଅଛନ୍ତି ମନ୍ଦିର ପରିଚାଳନାର ଦାୟିତ୍ୱରେ ଥିବା ଅଧିକାରୀ। କନିକା ରାଜ ପରିବାର ଚୁପ୍ ରହିବା ନେଇ ଉଠିଲା ପ୍ରଶ୍ନ। ଏବଂ କୁଚିଣ୍ଡା କୃଷି କାର୍ଯ୍ୟାଳୟକୁ ଘେରିଲା ଚାଷୀ। ଫସଲ କ୍ଷୟକ୍ଷତି ରିପୋର୍ଟ ଦାଖଲରେ ଅନିୟମିତତା ଅଭିଯୋଗ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 80% କ୍ଷତି ହୋଇଥିବା ଦାବି। ବିଭାଗର ରିପୋର୍ଟ 20% ନଷ୍ଟ ହୋଇଛି ଫସଲ।